ପେଟ୍ରୋଲିଂ ବେଳେ ଆକ୍ରମଣର ଶିକାର ହେଲେ ବନ ବିଭାଗ କର୍ମଚାରୀ। ଶିମିଳିପାଳର ନଅଣାରେ ବନ ବିଭାଗ କର୍ମଚାରୀ ପେଟ୍ରୋଲିଂ କରୁଥିବା ସମୟରେ ନଅଣା ସରମସାହି ନିକଟରେ 40ରୁ 50 ସ୍ଥାନୀୟ ଲୋକ ଆସି ବନ ବିଭାଗ କର୍ମଚାରୀଙ୍କୁ ଗାଳିଗୁଲଜ କରିବା ସହିତ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ତା ସହିତ ବନ ବିଭାଗ କର୍ମଚାରୀଙ୍କ ବାଇକ୍ ମଧ୍ୟ ଭାଙ୍ଗି ଦେଇଛନ୍ତି। ବୋଲେରୋ ଗାଡ଼ିର ଚାରିଚକର ହାୱା ମଧ୍ୟ ଖୋଲି ଦେଇଥିବା ଅଭିଯୋଗ ହୋଇଛି। ଏଥିନେଇ ଯଶୀପୁର ଥାନାରେ ଏକ ଲିଖିତ ଅଭିଯୋଗ ମଧ୍ୟ ହୋଇଛି। ଘଟଣାସ୍ଥଳରୁ 19 ଖଣ୍ଡ ଶାଳପଟା ଜବତ କରିଛି ବନ ବିଭାଗ। ଏପଟେ ଲିଖିତ ଅଭିଯୋଗକୁ ଭିତ୍ତି କରି ଯଶୀପୁର ଥାନା ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ଯଶୀପୁର ପୋଲିସ। କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ଶିମିଳିପାଳ ଖବର।